ନଟବର, ଆଗକୁ କଣ ଅଛି ସମ୍ବାଦଟା ଶୁଣିବା ପାଇଁ ମଜା ଲାଗୁଛି ନଟବର।
ସାରେ, ଆରେ ସମାଚାରଟା ଶୁଣିଲେ ତ ହବ, ଆଉ ମଜା କଲେ କଣ ଅଛି?
ଆରେ କୁହ, ଏ କୁହ।
ଆରେ ଛାନି ବସଲା କୁଆ ହୋ, ରଜାରେ ଦୁଇଟା ଛୁଆ ହୋ, ଦୁଇଟା ପିଲା ଛୁଆ।
ଏ ନଟବର, ଏ କଣ ସମ୍ବାଦ ତମେ କହୁଛ, ମୁଁ କିଛି ବୁଝିପାରୁନି।
ମୋ ସତ କଥା କହୁଛି।
ମୋ ବଡ ଭାଇ ମହେନ୍ଦ୍ର ପ୍ରତାପଙ୍କ ବେନି ଗୋଟି ସନ୍ତାନ, ନାମ ତାଙ୍କ ସାରଙ୍ଗ ତରଙ୍ଗ। ଆରେ ସେଇ ଛୋଟ ଛୋଟ ବାଳକ ଦ୍ୱୟ ସାରଙ୍ଗ ତରଙ୍ଗର ସମ୍ବାଦଟା ମୋ ପାଖରେ କହି ଲାଭଟା କଣ ହବ ନଟବର, ଲାଭଟା କଣ ହବ?
ଆରେ ଆଗ ସମାଚାରଟା ଶୁଣି ନିଅନ୍ତୁ, ତାପରେ ଲାଭ ହବ ନା କ୍ଷତି ହେବ ତାହା ମୁଁ କହିବି।
ଆରେ କୁହ ସେଇ ସମାଚାରଟା। ଆରେ କୁହ ନଟବର।
ଆରେ ଛାନି ବସଲା କୁଆ ହୋ, ରଜାରେ ଦୁଇଟା ଛୁଆ ହୋ, ଦୁଇଟା ପିଲା ଛୁଆ।
ଆଉ ତାପରେ?
ତାକୁ ଯଦି ହତ୍ୟା କର ସେନାପତି ଶୁଣ କର, ଏଇ କଥାଟା ଭାରି ଡେଞ୍ଜର ସେନାପତି ଶୁଣ କର, ଏଇ କଥାଟା ଭାରି ଡେଞ୍ଜର ସେନାପତି ଶୁଣ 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 କର।
ବା ନଟବର, ସମ୍ବାଦଟା ଭାରି ମଜା ଲାଗୁଛି। ଆରେ ଆଗକୁ କଣ ଅଛି ନଟବର, କହିଯା।
ଆଗକୁ ଅଛି, ଆଗକୁ ଆହୁରି ଡେଞ୍ଜର ସମାଚାର ସାରେ।
ଆଉ କଣ ଅଛି? ଆରେ କଣ ସେଇ ସମାଚାରଟା କୁହ।
ଆପଣ କରିପାରିବେ ତ? ଆପଣ କରିପାରିବେ ତ?
ଆରେ ତୁ ଯାହା କହିବୁ ମୁଁ ନିଶ୍ଚୟ କରିବି।
ତାହେଲେ କହୁଛି, ରଜା ପାଟ ରାଣୀ ନାମ ଦୁର୍ଗେଶ୍ୱରୀ, ନାମ ଦୁର୍ଗେଶ୍ୱରୀ।
ଆରେ କୁହ। କହିଲା କଣ ନା ରାଜାଙ୍କ ସାନ ରାଣୀ ଦୁର୍ଗେଶ୍ୱରୀ। ଏ ନଟବର, ବଡ ରାଣୀ ପଦ୍ମାବତୀ ମରିଗଲା ପରେ ସାରଙ୍ଗ ତରଙ୍ଗ ବେନିପୁତ୍ରକୁ ଲାଲନ ପାଳନ କରିବା ପାଇଁ ମୋ ବଡ ଭାଇ କଳିଙ୍ଗଗଡ଼ ରାଜକୁମାରୀ ଦୁର୍ଗେଶ୍ୱରୀଙ୍କୁ ବିବାହ କରିଛି।
ସାରେ,
ଆରେ ସମ୍ପର୍କରେ ସେ ମୋ ସାନ ଭାଉଜ ହେବେ ରେ, ସାନ ଭାଉଜ।
ସେଇ ସାନ ଭାଉଜ ହଉଛି ତମର ସୁନା ଅଣ୍ଡା ଦିଆ କୁକୁଡ଼ା।
କଣ?
ଆଉ ତମେ ଯେମିତି ନଚେଇବ ନା, ସିଏ ସେମିତି ନାଚି ଚାଲିବ, ନାଚି ଚାଲିବ।
ଏ ତାହେଲେ କୁହ ନଟବର କଣ?
ହଁ, ସେଇ ସମାଚାରଟା ଶୁଣି ନିଅନ୍ତୁ।
ଆରେ କୁହ।
ରଜା ପାଟ ରାଣୀ ନାମ ଦୁର୍ଗେଶ୍ୱରୀ, ନାମ ଦୁର୍ଗେଶ୍ୱରୀ। ତାକୁ ଯାଇ ଫସା ଫସି, ତାକୁ ଯାଇ ପଟା ପଟି, ତାକୁ ଯାଇ ଫସା ଫସି କର ସେନାପତି ଶୁଣ,
ଏ
ତାକୁ ଯଦି ହତ୍ୟା କର ସେନାପତି ଶୁଣ କର, ଯଦି ତାର ଉପାୟ କର ସେନାପତି ଶୁଣ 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 କର।
ବା ନଟବର ବୁଦ୍ଧିଆ, ଏତେ ସବୁ ମୁଣ୍ଡରେ ତୋର ବୁଦ୍ଧିଟା ଅଛି ବୋଲି କାହିଁ ମୁଁ ଆଗରୁ ଜାଣିନଥିଲି।
ସାରେ,
ଏ ନଟବର,
ମୁଁ କଣ ଖରାପ କହିଲି ସାରେ?
ଆରେ ଶାସ୍ତ୍ରରେ ଲିଖିତ ଅଛି, ନାରୀ ମାୟା ବଢି ବଢି ବ୍ରହ୍ମା ତା ନ ପାରନ୍ତି ଜାଣି। ସେଇ ସାନ ରାଣୀ ଦୁର୍ଗେଶ୍ୱରୀ ମାନେ ମୋ ସାନ ଭାଉଜଙ୍କୁ ପ୍ରେମ ଜାଲରେ ଫସାଇ ପାରିଲେ ଆପେ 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 ଧନ ସମ୍ପତ୍ତିଟା ଚାଲି ଆସିବ।
ବେଶ ବେଶ ହେଲା ଯେ।
ଏ
Yes, understanding, yes.
ଏ Natabar, ସାନ ରାଣୀ ଦୁର୍ଗେଶ୍ୱରୀଙ୍କୁ ତ ପ୍ରେମ ଜାଲରେ ମୁଁ ଅଳ୍ପ ଦିନ ଭିତରେ ଫସାଇ ଦେଇପାରିବି।
ସାରେ,
ହେଲେ ବର୍ତ୍ତମାନ ପାଇଁ ମୋ ପାଖରେ ଗୋଟାଏ ସୁନ୍ଦର ଉପାୟ ଅଛି ନଟବର।
ସେଇ ଉପାୟଟା କଣ କୁହନ୍ତୁ ସାର୍।
ମତେ ଯେମିତି ବି ଆସନ୍ତା ପ୍ରଭାତରେ ମୋ ପିତୃ ସମ୍ପତ୍ତିଟା ନିତାନ୍ତ ଆବଶ୍ୟକ। ତେଣୁ ଆସନ୍ତା ପ୍ରଭାତରେ ଆମ୍ଭେ ଦୁହେଁ ଶୁଦ୍ଧ ସ୍ନାନ ସମାପନ କରି ଆଗେଇ ଯିବା କର୍ଣ୍ଣାଟକର ରାଜ ଦରବାର ଅଭିମୁଖେ। ଆଉ ସେଇ କର୍ଣ୍ଣାଟକର ରାଜ ଦରବାରରେ ଅଭିଯୋଗ କରିବା ପିତୃ ସମ୍ପତ୍ତିର ଅର୍ଦ୍ଧେକ ଭାଗଟାକୁ। ଯଦି ପିତୃ ସମ୍ପତ୍ତି ଦେବା ପାଇଁ ମନା କରିଦିଅନ୍ତି ମୋ ବଡ ଭାଇ, ତାହେଲେ ବାଧ୍ୟତାମୂଳକ ଅସ୍ତ୍ର ଉତ୍ତୋଳନ କରିବି ନଟବର। ଏ ନଟବର।
ସାରେ।
ଚାଉଳ ଉପରେ ପାନ ପତର, ପତର ଉପରେ ଗୁଆ। ମୁଁ ହଉଛି କର୍ଣ୍ଣାଟକ ରାଜ୍ୟର ଅସଲ ମରଦଟା, ମାଇସେଲ୍ଫ ଆଦିତ୍ୟ ବିକ୍ରାନ୍ତ ବଳବନ୍ତ ବଢୁଆ। ବାବୁରେ, ଦେଖୁଛ କଣ? ବାଜି ଉଠୁ ବୀର ଘଣ୍ଟ ଶଙ୍ଖ ମାଦଳ କାହାଣୀ। ମୁଁ ଯିବି ଆସନ୍ତା ପ୍ରଭାତରେ ସେଇ କର୍ଣ୍ଣାଟକର ରାଜ ଦରବାରକୁ ପିତୃ ସମ୍ପତ୍ତିଟାକୁ ଅଧିକାର କରିବା ପାଇଁ।